ବାସୁ ଭାଇ ଶୋଇଛି, ସମସ୍ତେ ଶୋଇଛନ୍ତି। ହେ ପ୍ରଭୁ, ସେତିକି ମଶାରୀ ଭିତରେ ପଶତ ଉଠ। ଖାଉ, ଟାଇମ୍ ଓଭର ହେଇଗଲାଣି, ଆଉ କେତେ ସମୟ ରହିଲା? ରାକ୍ଷୀଟା ବାହାର କରିବା ହେଲା। ରାକ୍ଷୀ ହେଲା ଯେ କେହି ବି ଗୋଟେ ପଇସା ଦେଲେନି, ମାନେ ଆମର ରାକ୍ଷୀ ପଇସାଟା ବି ଉଠିଲାନି।
ବିରିୟାନୀ ଖାଇବ ବିରିୟାନୀ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ଆଜିର ଗୋଟେ ପବିତ୍ର ଦିନରେ ଅନେକ ଅନେକ ଶୁଭେଚ୍ଛା। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଏଇଟା ସମସ୍ତଙ୍କୁ ଜଣାଅଛି। ତ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଦିନ ରାକ୍ଷୀ ପାଳନ କରିବେ, 30ରେ ନା 31ରେ? କିନ୍ତୁ 31 ତାରିଖରେ ଯେହେତୁ ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଦିବସ ପାଳନ ହେଉଛି ଆଉ ସେ ରାକ୍ଷୀ ବାନ୍ଧୁଛନ୍ତି, ତ ଆମେ ବି ଜଗନ୍ନାଥ ସଂସ୍କୃତିକୁ ନେଇକି ବଞ୍ଚୁଛନ୍ତି। ତ ମୁଁ ବି ଭାବିଲି କି ମୁଁ 31 ତାରିଖ ଦିନ ରାକ୍ଷୀ ପାଳନ କରିବି। ସେଇଟା ପୁଣି 7ଟା 5ରେ ଆମର ରାକ୍ଷୀ ପୂର୍ଣ୍ଣିମା ସରିବ। ତ ସକାଳୁ ସକାଳୁ ଉଠିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ହାତରେ ପ୍ରଥମେ ରାକ୍ଷୀ ବାନ୍ଧିଛି। ତାପରେ ଆମେ 7ଟା 5 ଭିତରେ ଜଲ୍ଦି ଜଲ୍ଦି ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବା। ତ ଏଇଟା ଗୋଟେ ବହୁତ ହି ମେମୋରେବଲ୍ ହେବ, ମାନେ କେବେ ବି ଏମିତି ପଡ଼ିନି, ଏଇଟା ଫାଷ୍ଟ ଇୟର୍ ପଡ଼ିଛି। ତ ଦେଖାଯାଉ ଆଜି ସମସ୍ତେ କେତେ ଜଲ୍ଦି ଉଠିକି ରାକ୍ଷୀ ବାନ୍ଧୁଛନ୍ତି। ଏଇଟା ଗୋଟେ ବହୁତ ହି ମଜା କଥା। ସମସ୍ତଙ୍କୁ ମାନେ ସବୁ ଭାଇମାନେ ଗାଧେଇ ସାରିବା ପରେ ହିଁ ରାକ୍ଷୀ ବାନ୍ଧନ୍ତି। ମୋତେ ଲାଗୁଛି ଆଜି ଏପର୍ଯ୍ୟନ୍ତ କେହି ବି ଉଠି ନଥିବେ। ତ ସମସ୍ତଙ୍କୁ ଉଠେଇକି ରାକ୍ଷୀ ବାନ୍ଧିବାର ମଜା କିଛି ଅଲଗା। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋ ସବୁ ଭାଇମାନେ କେମିତି ଶୋଇଥିବେ, ମୁଁ ସେମାନଙ୍କୁ ଆଜି ଉଠେଇକି ରାକ୍ଷୀ ବାନ୍ଧୁଛି। ବହୁତ ହି ଭଲ ଲାଗିବ ଏଇ ଜିନିଷଟା। ତ ମୁଁ ଏବେ ଚାଲିଲି ରାକ୍ଷୀ ନେଇକି ସମସ୍ତଙ୍କ ପାଖକୁ ଆଉ ସମସ୍ତଙ୍କୁ ବିଛଣାରୁ ଉଠେଇକି ରାକ୍ଷୀ ବାନ୍ଧିବି। ତ ଚାଲନ୍ତୁ ଦେଖିବା, let's go.
ଆଜି ଏମିତି ସିଚୁଏସନ୍, ଭାଇମାନେ ଶୋଇଥିବେ, ଭଉଣୀମାନେ ଉଠେଇକି ଉଠନ୍ତୁ, ରାକ୍ଷୀ ବାନ୍ଧିବେ। ଉଠ ଉଠ ଉଠ। ହଁ, ମୁଁ କ'ଣ ମିଠାଟା ପଛରେ ଖାଇଦେବୁ ଆଉ, କାହିଁକିନା 7ଟା 15ରେ ରାକ୍ଷୀ ପୂର୍ଣ୍ଣିମା ବନ୍ଦ। ଆପଣ ମନେ ରଖିବୁ ନା ଆଉ, ଏମିତି ବର୍ଷରେ ଥରେ ପଡ଼ିଥିଲା, ବେବି ଆସିକି ବାନ୍ଧିଥିଲା। ସେଟା ପିନ୍ଧେ, ସେଟା ପିନ୍ଧେ, ଟିକେ ତୁ ବ୍ଲଗ୍ରେ ଆସିବୁ। କଥାଟା ବୁଝ, କଥା ନାଇଁ କଣ ରାକ୍ଷୀ ବାନ୍ଧିବୁ, ମୁଁ ରାକ୍ଷୀ ବାନ୍ଧିବି। ବାବା, କିଛି କିଛି କଥା ନାହିଁ। ମୁଁ ଚିଡ଼ାକୁ ଗୋଟେ ପାଣି ଦରକାର। ମୁଁ ବି ପାଗଳଟା, ମୁଁ ବି ପାଗଳ ହେବି। 7ଟାରେ ଆକ୍ଚୁଆଲି ଭଲ ନୁହଁ ଭାଇମାନଙ୍କ ପାଇଁ, ହେଲା? ପୁରା ମନା କରାହେଇଛି, 7ଟା ପରେ କେହି ରାକ୍ଷୀ ବାନ୍ଧିବନି। ତୁ କାହିଁକି ବାନ୍ଧି ମତେ ତୁ କହ। ହଁ, ଜଣନା ପଳେଇବ, ରାକ୍ଷୀଟା କଣ ହଉନି? ଫାଷ୍ଟ ବାନ୍ଧିନି, ରିଙ୍କୁ ଶୋଇଛନ୍ତି, ଆସେ। ଏଇଟା ଗୋଟେ ମେମୋରି। ଏଇଟା କଣ କରି ମନେ ରହିବ ତୋର କି ହଁ, ଏମିତି ଗୋଟେ ରାକ୍ଷୀ ବନ୍ଧା ହେଇଥିଲା, ବୁଝୁଛୁ? କିଏ କଣ କରିବ? ଶୋଇପଡ଼ିବ ପୁଣି, ମୋର କିଛି ଭୁଲ ନାହିଁ। ଆମର ଅନଲାଇନ୍ ଅର୍ଡର ରାକ୍ଷୀ। ଆର ବର୍ଷ ତ ମତେ ପାଇବ ନାହିଁ କୁମାର ରାକ୍ଷୀ ବାନ୍ଧିବ, ସେଥିପାଇଁ ଗୋଟେ ଗୋଟେ ଉଠେଇ ରାକ୍ଷୀ ବାନ୍ଧିବ।
ବର୍ଷ ବାଦ।
ସେ ତ କଥା, ଏ ବର୍ଷ ଶେଷ। ମିଠାଟା ତ ଖାଇବୁ, ମିଠା ଦେଇଦେବି, ଜମି ବନେଇବି।
କୁମର ଆସିନି।
ବଡ଼ ଆଶୀର୍ବାଦ ହେଲା, ମିଠା ରଖିଦେବି ହେଲା। ଯାଇଥିଲି, ବାସୁ ଭାଇ ଶୋଇଛି, ସମସ୍ତେ ଶୋଇଛନ୍ତି। ହେ ପ୍ରଭୁ। 7ଟା ପରେ ବନ୍ଧା ହବନି ନା, 7ଟା ପରେ ବନ୍ଧିଲେ ଖରାପ। ମୁଁ କାହିଁ ତ ସକାଳୁ ଆସିଛି, ମୁଁ ତ ଯୋଉ ଭୂତ ଲାଗିଥିଲା କାଲି 11ଟାରୁ ଆଜି 7ଟା 5 ପର୍ଯ୍ୟନ୍ତ ଶେଷ। 7ଟା ପରେ ବାନ୍ଧିଲେ ଖରାପ। ଭାଉଜ କୁଆଡ଼େ ଗାଧେଇ? ହଁ ମା। ସମସ୍ତେ ମତେ ଆଜି ଶୋଧୁଥିବେ।
Oh no!
Camera ମୋ ହାତରେ 10ଟା ଦେଖାଯାଉଛି ନା?
ହେଇକି ବନ୍ଧା ହଉ। ହଉ, ତୁ ଶୋଇପଡ଼। ଶ୍ରେଇ, ଶ୍ରେଇ, ଓଇ, ଏମିତି ହିଁ ପରିସ୍ଥିତି। ସୁର ଭାଇ, ଉଠ ଉଠ, ରାକ୍ଷୀ ବାନ୍ଧିବି। 7ଟା ପରେ ରାକ୍ଷୀ ବନ୍ଧା ହବନି। ଉଠ ଉଠ।
Oh no!
ଧରେ। ମୁଁ ବାନ୍ଧିନି, 7ଟା ପରେ ରାକ୍ଷୀ ବନ୍ଧା ହବନି। ଶୋଇକି ବସି ପଡ଼। ଦେ କ୍ୟାମେରାଟା ଭଲ। ବସି ପଡ଼, ବସି ପଡ଼। ସକାଳୁ ସକାଳୁ ରାକ୍ଷୀ ବାନ୍ଧି ଏଇଭଳିଆ ପରିସ୍ଥିତି। ନେଟୱାର୍କ କିସ୍ ଟାଇମ୍? ହେଇଲୋ, ପାକେଇ ଦେଇଥିଲା, ରାକ୍ଷୀ ପାଉନି। ଇଏ କି ପରିସ୍ଥିତି! ଶୁଣୁ, ଯେତିକ ଶୋଇଥିଲେ ନା, ଯେତିକ ମୁଁ ରାକ୍ଷୀ ବାନ୍ଧିଥିଲି, ସମସ୍ତେ ଶୋଇଥିଲେ। ମୁଁ ବି ତମେ ତମ ସ୍ୱାମୀକି ଏଇଟା ଗାଧେଇ ପାଧେଇ ଦେଇଥାନ୍ତ, ରାକ୍ଷୀ ବାନ୍ଧିବୁ ବୋଲି। ଏଇଟା ହାତକୁ ପାଇଲାନି। ଛାଡ଼, ଏଇଟା ପାକେନା କିଣିଥିଲା, ମୁଁ ଜାଣିଥିଲି ରାକ୍ଷୀ ହାତକୁ ପାଇବନି।
ଗୋଟେ ବାନ୍ଥ।
ଆରେ, ଭଲ ଲାଗି ବାନ୍ଧିବେ। ଦେଖନ୍ତୁ, ଶୋଇବାର କେମିତିଆ ତରିକା ଶିଖିବେ। ଛାଡ଼ ନା, ଖେଞ୍ଚିଲେ କେମିତି ଭାଜିବ। ଥାଉ ଥାଉ, ରିଙ୍କୁଡ଼ି ବାନ୍ଧିବୁ ନା, ଏମିତି ଭଲ ଲାଗିବନି। ହଉ, ଦେଖିବା ରାକ୍ଷୀଟା।
ମୋ ହାତ କେତେ ସୁନ୍ଦର ଦେଖାଯାଉଛି ତା ଉପରେ।
ସେଥିପାଇଁ କରିଛୁ। ହଉ ଛାଡ଼, ଭାଉଜ ବାନ୍ଧେ।
ଭାଇ ଯାଉଛି ହେଲା, ପଇସା ଦେଇଦବ।
ଦେ ଦେ, ପଇସା ଦେ, ପଇସା ଦେ। ରାକ୍ଷୀ ବାନ୍ଧିଲା, ପଇସା ବାହାର କର, ପଇସା ବାହାର କର।
ରାକ୍ଷୀ ମିଳିଛି କି?
ଆଉ ଗୋଟେ କ'ଣ?
ଏଟା ରାକ୍ଷୀର ବ୍ରେସଲେଟ୍।
ଏଟା ବ୍ରେସଲେଟ୍ କ'ଣ ଲେଖା ହେଇଛି? କ'ଣ ଦେଖିଆ, ଲେଖା ହେଇଛି କ'ଣ?
ଦେଖ, ଏଟା ବ୍ରେସଲେଟ୍।
ର ର। ଏଟା ବ୍ରେସଲେଟ୍ରେ କ'ଣ ଲେଖା ହେଇଛି?
ମୋ ବ୍ରେସଲେଟ୍।
ବ୍ରେସଲେଟ୍ରେ କ'ଣ ଲେଖା ହେଇଛି?
ମୋ ବ୍ରେସଲେଟ୍।
ପଇସା ଦେ, ପଇସା ଦେ। ଏ ମାମି, କ'ଣ ପଇସା ଦେବ? ପଇସା ବାହାର କର। ପଇସା ବାହାର କର। ସିଏ ପଇସା ମାଗୁଛି। ଭଲ ଦେଖ ବ୍ରେସଲେଟ୍, ସୁନା ବ୍ରେସଲେଟ୍ ବା। କି ସେ କାଇଁ ଗାଧଉଥିଲା?
ଦେଖ, ଚନ୍ଦନ ନାହିଁ, ଯୋଉ କଣଟା ଦରୁ ଚାଉଳ ନାହିଁ, କିଛି।
ସିଏ ଗାଧଉଥିଲା। ନା ନା, ଆଉ ପକାନା, ଆଉ ପକାନା, ଆଉ ପକାନା।
ମିଠା ଖାଇନି, କିଛି ଖାଇନି।
ଆଉ ପକାନା। ପଇସା ଦେ। ମିଠା ମିଠା କରିଦେ, ଯିଏ ମିଠା କରିଦେ।
ମିଠା ଏବେ କାଇଁ ଲାଭ ନାହିଁ।
କି ତୁ ଦାନ୍ତରେ ଗାଧଉଥିଲୁ କଣ ପାଇଁ? ପଇସା ବାହାର କର। ରାକ୍ଷୀ ବାନ୍ଧିଲୁ, 80 ଟଙ୍କାର ରାକ୍ଷୀ ଖା। ପଇସା ବାହାର କର।
କିଛି ନାହିଁ ଭାଇ, ସକାଳୁ ଉଠି ଗୋଟେ ଗୋଟେ।
ଦେ, ପଇସା ବାହାର କର, ପଇସା ବାହାର କର।
ଦେବେ।
ଆଉ ଚିଣ୍ଟୁ ଭାଇ। କେହି ବି ରାକ୍ଷୀ ଏମିତି ରାକ୍ଷୀ ହେଲା ଯେ କେହି ବି ଗୋଟେ ପଇସା ଦେଲେନି। ମାନେ ଆମର ରାକ୍ଷୀ ପଇସାଟା ବି ଉଠିଲାନି। ବହୁତ ଦୁଃଖ ଲାଗୁଛି, ବହୁତ। I am so sad. ଦେ, ପଇସା ଦେ। ଇଲୋ ବାପ, ମାମି, ମାମି, ସିରିୟସଲି? ପୁଅ କାଢିଲା, ସେ ବାନ୍ଧିଛି।
ଚିଣ୍ଟୁର ମୋର ଯିବୁ ଭାଇ, ମୁଁ
ଚିଣ୍ଟୁ, ପଇସା ବାହାର କର। ଦେ, ପଇସା ଦଉନୁ, ରାକ୍ଷୀ ବାନ୍ଧିଲୁ। ଦେ, ଏବେ ଦେ, ଏବେ ଦେ। ଦେ, ନହେଲେ ତା ଗାମୁଛା ଖୋଲିଦେବି। କ'ଣ ବସି ପଡୁଛ ଦି ଜଣଙ୍କ? ପଇସା ଦଉନ, ବସି ପଡୁଛ। ଝିଅ, ଚିଣ୍ଟୁ ତୌଲିଆଟା ଖୋଲିଦେନି, ଦେଖିବା କେତେ ଟଙ୍କା ଅଛି। ଦେଖିଆ ଦେଖିଆ। ଆଉ 50 50 ଟଙ୍କା ଦେ। ଏ ହେ, ଏମିତି ରାକ୍ଷୀ ପାଉଣା ବାକି ରଖନ୍ତି ରେ। ରାକ୍ଷୀ ପଇସା ବାକି ରଖନ୍ତି।
20 ଟଙ୍କା ନେଇଯା।
ହଉ ଦେ ଦେ, ବାହାର କର, ଯାହା ଅଛି ଦେ। ଯା ଆଣେ, ଯାହା ଅଛି ବାହାର କର, ଛାଡ଼ିବା କଥା ନୁହେଁ। 20 ଟଙ୍କାଟା ଏଇଟା। ଏଇ ଲୋ, ଏଇଟା କଣ? ଏଇଟା କଣ? କଣ 10 ଟଙ୍କା ରାକ୍ଷୀ ପଇସା ଉଠିବ? ମିଠା 10 ଟଙ୍କା ହବନି। 50 ଟଙ୍କା ତାର, 50 ଟଙ୍କା ମୋର, 50 ଟଙ୍କା। ହଉ ଝିଅ, ଆଣେ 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 ଆଣେ। ମତେ ଫୋନ୍ ତ ମୁଁ ଆଣୁଛି, ତୁ ଆଣିପାରୁନୁ ଫୋନ୍ଟା ଧର।
ଶୁଣୁ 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 ଶୁଣୁ, ଏଇଟା ନେଇଯା ପଇସା।
ଆରେ, ମନ ଚକୋଲେଟ୍ ବି ହବନି।
ମୁଁ
50 ଟଙ୍କା ଦେ, 50 ଟଙ୍କା ତାର, 25 ଟଙ୍କା ମୁଁ 25 ଟଙ୍କା।
ରୋଲ ତିଆରି ଦେଇଦେବୁ, ଖାଇବ।
ଆଉ 50 ନା ନା, ହବନି, ରାକ୍ଷୀ ପଇସା।
ବିରିୟାନୀ ଖାଇଦବ।
ପଇସା ଦେ।
ବିରିୟାନୀ ଖାଇବ ନା ବିରିୟାନୀ?
ଆମେ ବିରିୟାନୀ ଖାଇବୁନୁ। ମୋର ପଇସା ଦେ, 50 ଟଙ୍କା ଦେ।
ଟଙ୍କା ନବନି?
ଆଉ 10 ଟଙ୍କା ଦେ।
କଣ କି?
ମୁଁ 10 ଟଙ୍କା ଦେଇଦେଉଛି, ତାର 10 ଟଙ୍କା, 10 ଟଙ୍କା ଦଉନୁ। ମୁଁ ତାର
ନା, ତୁ
ହଉ ଦେ, ଝିଅ ନାଇଁ, ଝିଅ, ଆମ ଝିଅର 10 ଟଙ୍କା ଦେ, ଆଉ ଦେ।
କଣ?
ଚିଣ୍ଟୁ ଭାଇ, ଏଇ ଚିଣ୍ଟୁ, ସିଏ କହିଲା ମୋ ପାଇଁ 20 ଟଙ୍କା ତା କହୁନୁ।
ତୁ ଚାକିରି କରୁଛୁ।
ତୁ କହ।
ଚଣ୍ଡିଖୋଲ ଦେଇଦେବି।
ଚଣ୍ଡିଗଡ଼ ତ।
ଛାଡ଼, ସେ ନେଇଯିବ, ତୁ ଦେ।
ତୁ ଜନ୍ମ
ଏଟା ରାକ୍ଷୀ ପଇସା 10 ଟଙ୍କା।
ଦେଖନ୍ତୁ, ମୋ ବଡ ଯାକୁ
ମୋ ଭାଇ କରୁଛି।
ମୋ ଭାଇ ବର୍ତ୍ତମାନ କରିନେଇଛି ତାକୁ।
ରାକ୍ଷୀ।
ରାକ୍ଷୀ।
ରାକ୍ଷୀ ହେଇଯାଅ।
ମୁଁ ବଡ଼ ଯାହାକୁ ଭାଇ ରୂପେ ଗ୍ରହଣ କରିଛି, ସେ ମୋ ବିପଦ ଆପଦ ବେଳେ ମତେ ଠିଆ।
ଇସ୍, ତା ଲୁକ୍କୁ ଦେଖ। ଆଜିଠାରୁ ଭାଇ ଡାକିବି।
ଆଜିଠାରୁ ସେ ମୋର ଏ ଦୁନିଆରେ ଜାଣୁଥିବ, ଓଲଟା ସବୁ ହେଇଯାଉଛି।
ଭଲ ଏଇଟା ରାକ୍ଷୀ ଗୀତ ହେଇଯାଉ, ଗୀତ ହେଇଯାଉ, ଗୀତ।
ଭାଇ ତତେ ମୋର ନା ଯା ତତେ ମୋର ଯା ତତେ ମୋର ରହିଲା ରାଣ, ଜମାରୁ ଭୁଲିବନି ମତେ ତ।
କହିବନି କଥା ପଦିରେ ଟାଣ।
କହିବନି କଥା ଜମାରୁ ଟାଣ।
ଆଉ କିଛି କର।
ଯା କହିବି ତା ସହିତ
ସାଢ଼େ ନଅ। ତ ସପ୍ତାହରେ ଥରେ ପିଠା କରିକି ଦବ। ଇସ୍, ତୋର ବଡ଼ ଆଜି ମୁଣ୍ଡିଆ ପାଇବାର ଥିଲା। ସପ୍ତାହରେ ଥରେ କ'ଣ କି ପିଠା, କି ପିଠା ବଡ଼ାମି? ସେକା ପିଠା ନୁହଁ ସେଟା, ଆଉ କି ପିଠା? କାକରା ନୁହଁ ମ, ଯୋଉ ଏମିତି ଏମିତି ଯୋଉ ଏଡ଼େ ଏଡ଼େ ଏମିତି ପିଠା କରୁଛୁ। ନା ମ, ଯୋଉ ନଡ଼ିଆ ଛୁଞ୍ଚି ପତ୍ର। ଦେଖ, ଇଏ ପଇସା ଲୋଭରେ ସକାଳୁ ଉଠିକି ଗାଧେଇନି, ବ୍ରସ୍ କରିନି, ଆଗେ ରାକ୍ଷୀ ବାନ୍ଧିଦେଲା। ଏବେ ବ୍ରସ୍ କରୁଛି, 7:05 ହେଇଗଲା। କିନ୍ତୁ one and only Supriya, ମୁଁ ପୁରା ଭଲସେ ଗାଧେଇକି, ବ୍ରସ୍ କରିକି, ଫ୍ରେଶ୍ ହେଇକି ରାକ୍ଷୀ ବାନ୍ଧିଛି, କିନ୍ତୁ ଇଏ ମୋତେ 6 ଟଙ୍କା ଦେଲା।
ଆଉ।